ଆମର ବର୍ଷାବନ ଯାତ୍ରାର ଶୁଭାରମ୍ଭ ହେଲା ବେଙ୍ଗାଲୁରୁରୁ ମଡି ଟ୍ରେଲ୍ସ ସହିତ ରାତିରେ ଏକ ଲମ୍ବା ବସ୍ ଯାତ୍ରାରୁ। ସହରର ଯାତାୟାତ, ଗାଡ଼ିର ହର୍ନ, ବ୍ୟସ୍ତ ସଡ଼କ ସବୁକିଛି ଆସ୍ତେ ଆସ୍ତେ ପଛକୁ ରହିଗଲା। ଜଣେ ଯାତ୍ରୀଙ୍କ ଭଳି ଆମେ ମଧ୍ୟ ତାଳରେ ପଡ଼ି ନିଜକୁ ସ୍ୱପ୍ନରେ ଡୁବାଇଦେଲୁ। ପ୍ରଭାତରେ ଆଖି ଖୋଲିଲା ବେଳେ ଆମ ସମ୍ମୁଖରେ ଥିଲା ଏକ ମନମୋହନୀ ଦୃଶ୍ୟ, ଅଗୁମ୍ବେ, ଯାହାକୁ ସେଇଠୁ ଦକ୍ଷିଣର ଚେରାପୁଞ୍ଜି ବୋଲି କୁହାଯାଏ। ପଶ୍ଚିମ ଘାଟର କୋଳରେ ଥିବା ଏହି ସ୍ଥାନଟି ପ୍ରକୃତି ପ୍ରେମୀଙ୍କ ପାଇଁ ସତୀକରି ସ୍ୱର୍ଗ ସମାନ। ଘନ ଆର୍ଦ୍ର ବର୍ଷାବନ, ପାହାଡ଼ର ମଧ୍ୟରୁ ଗର୍ଜନ କରି ପଡୁଥିବା ଝରଣା ଏବଂ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତର ସୁନାଳି ଓ କେଶରୀ ଆଭାରେ ରଙ୍ଗି ଯାଇଥିବା ଦିଗନ୍ତ ସବୁକିଛି ଏଠାରେ ମନକୁ ମୋହିତ କରେ। ଅଗୁମ୍ବେ ପହଞ୍ଚିଲା ବେଳେ ଆମେ ସିଧାସଳଖ ଜଙ୍ଗଲର ଧାରକୁ ଥିବା ଏକ ହୋମଷ୍ଟେକୁ ଯାଇଥିଲୁ। ସେଠାର ହିମଶୀତଳ ପବନ, ବର୍ଷାରେ ଭିଜିଥିବା ମାଟିର ସୁଗନ୍ଧ ଏବଂ ପକ୍ଷୀମାନଙ୍କର କୁହୁ କୁହୁ ସ୍ୱର ଆମକୁ ଅତିଥିଙ୍କ ଭଳି ସ୍ୱାଗତ କଲା। କିଛି ସମୟ ବିଶ୍ରାମ କରି ଆମେ ବସିପଡ଼ିଲୁ ମଲନାଡ ଷ୍ଟାଇଲ ପ୍ରାତରାଶ ପାଇଁ। ଗରମ ଗରମ ଇଡଲି, ଅକ୍କି ରୋଟି, ତିତିଳା ଚଟଣି ଏବଂ ଘନସ୍ୱାଦୀୟ ଫିଲ୍ଟର କଫି ସେଥିରେ ଥିଲା ଦିନଟି ଆରମ୍ଭ କରିବା ପାଇଁ ସବୁଠୁ ଭଲ ସଙ୍ଗୀ। ପରେ ନୂଆ ଉତ୍ସାହ ଓ ଶକ୍ତି ସହିତ ଆମେ ଯାତ୍ରା କଲୁ କଭଳେଦୁର୍ଗା କିଲ୍ଲା ଦିଗରେ। ପଥଟି ଅତ୍ୟନ୍ତ ସୁନ୍ଦର, ଧାନ କ୍ଷେତ୍ର, ପଥରିଆ ପଗଡଣ୍ଡି ଏବଂ ହରିତ ପାହାଡ଼ରେ ଘେରାଇଥିବା ପରିବେଶ। କିଛି ସମୟ ଚଢ଼ିବା ପରେ ଆମେ ପହଞ୍ଚିଲୁ ପ୍ରାଚୀନ କିଲ୍ଲାର ଅବଶେଷକୁ, ଯେଉଁଠାରେ ଇତିହାସ ଓ ପ୍ରକୃତି ଏକାଠି ଶ୍ୱାସ ନେଉଥାନ୍ତି। କାଇରେ ଢାକା ପଥରିଆ ଦେୱାଳ, ପୁରୁଣା ମନ୍ଦିର, ସିଢ଼ିଆଳା ପୋଖରୀ ସବୁକିଛି ପୁରୁଣା ସମୟର କାହାଣୀ କହୁଥିଲା। କଭଳେଦୁର୍ଗା କିଲ୍ଲାକୁ ମ ଶତାବ୍ଦୀରେ କେଳାଡ଼ିର ନାୟକମାନେ ନିର୍ମାଣ କରିଥିଲେ, ଯାହାକୁ ଭଙ୍ଗାଚୁରା ଅବଶେଷ ଭାବେ ଦେଖାଯାଏ। ସେତେବେଳେ ଏହା ପଶ୍ଚିମ ଘାଟକୁ ନିରୀକ୍ଷଣ କରୁଥିବା ଏକ ସୁସଜ୍ଜିତ ସାମରିକ କେନ୍ଦ୍ର ଥିଲା। ପରେ ଶକ୍ତିଶାଳୀ ରାଜା ଶିବପ୍ପା ନାୟକ ଏହାକୁ ଆଉ ମଜବୁତ କରିଥିଲେ। ପଥରର ଭିତ, ବିଶାଳ ପ୍ରବେଶଦ୍ୱାର ଓ ପାଣିର ତାଳା, ଯାହା ଯୁଦ୍ଧ ସମୟରେ କିଲ୍ଲାକୁ ସ୍ୱୟଂ ପର୍ଯ୍ୟାପ୍ତ କରୁଥିଲା। କିନ୍ତୁ ଅଗୁମ୍ବେ କେବଳ ଇତିହାସରେ ସୀମିତ ନୁହେଁ। ସତୀକରି ଏହାର ମୂଳ ଆକର୍ଷଣ ବର୍ଷାବନର ଅନୁଭବ। ଘୁମାଉଥିବା ଘାଟ, ପାଥର ଉପରେ ପଡୁଥିବା ଝରଣା, ହରିତ ଶଯ୍ୟାରେ ମୁଡ଼ିଥିବା ପାହାଡ଼, ଲାଗୁଥାଏ ଯେ ପ୍ରକୃତି ନିଜର ରଙ୍ଗମଞ୍ଚ କେବଳ ଆମ ପାଇଁ ସଜାଇଛି। ଦିନର ଶେଷେ ଆମେ ଜଙ୍ଗଲରେ ଲୁଚିଥିବା କିଛି ଝରଣା ଦେଖିଲୁ, ଅଜଣା ପକ୍ଷୀମାନଙ୍କର ସ୍ୱର ଶୁଣିଲୁ ଏବଂ ଆଗୁଆଇ ଥାଇଲୁ ସବୁଠାରୁ ଅପେକ୍ଷିତ ମୁହୂର୍ତ୍ତ, ଅଗୁମ୍ବେ ସନସେଟ୍ ପଏଣ୍ଟ। ସେଠାରୁ ସୂର୍ଯ୍ୟକୁ ଆରବ ସାଗରର କୋଳରେ ଡୁବୁଥିବା ବେଳେ ଦେଖିବା ଏକ ଅଭିଜ୍ଞତା, ଯାହା ହୃଦୟକୁ ସଦାକାଳ ପାଇଁ ସ୍ପର୍ଶ କରିଦେଉଥାଏ। ନାଳି, କେଶରୀ ଓ ରକ୍ତିମ ରଙ୍ଗରେ ରଙ୍ଗିଥିବା ଆକାଶ ନିଶ୍ଚୟ ଏକ ଜୀବନଭରି ପାଇଁ ସ୍ମୃତି।